Hello friends, welcome to Acharya Academics. ତେଣୁ ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ଇଂଲିଶର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ବୁଝିଗଲା? ଇଂଲିଶ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ହେଉଛି ପର୍ସନ୍ସ ଆଉ ନମ୍ବର୍ସ। କ୍ଲିଅର? ତାହେଲେ ଆମେ ଦେଖିବା ପର୍ସନ୍ସ ପ୍ରଥମେ। ତାହେଲେ ପର୍ସନ୍ସ କେତେ ପ୍ରକାର, ବୁଝିଗଲା? ପର୍ସନ୍ସ କେତେ ପ୍ରକାର? ତାହେଲେ ପ୍ରଥମ ହେଉଛି ଆମର ପର୍ସନ୍ସକୁ ଆମେ ତିନି ଭାଗରେ ଭାଗ କରିବା। କେତେ ଭାଗରେ? ତିନି ଭାଗରେ। ଗୋଟେ ହେଉଛି ଫାଷ୍ଟ ପର୍ସନ୍, ଆଉ ଗୋଟେ ହେଉଛି ସେକେଣ୍ଡ ପର୍ସନ୍, ଆଉ ଗୋଟେ ହେଉଛି ଥାର୍ଡ଼ ପର୍ସନ୍। କ୍ଲିଅର? ତାହେଲେ ଆମର ତିନିଟା ପର୍ସନ୍ ଅଛି। ଗୋଟେ ହେଉଛି ଫାଷ୍ଟ ପର୍ସନ୍, ଗୋଟେ ହେଉଛି ସେକେଣ୍ଡ ପର୍ସନ୍, ଆଉ ଗୋଟେ ହେଉଛି କ'ଣ? Third person. Is it clear? Next ଆମେ ଯିବା। ଦେଖ ପିଲେ, ଯେଉଁ ଫାଷ୍ଟ ପର୍ସନ୍ ଅଛି, ଭଲ ଭାବରେ ବୁଝ, ଏ ଯେଉଁ ଫାଷ୍ଟ ପର୍ସନ୍ ଅଛି, ଆମେ ତାକୁ କାହିଁକି ଫାଷ୍ଟ ପର୍ସନ୍ ବୋଲି କହୁଛେ? ଫାଷ୍ଟ ପର୍ସନ୍ ଅଲୱେଜ୍ ସ୍ପିକ୍ସ, ବୁଝିଗଲା? ଫାଷ୍ଟ ପର୍ସନ୍ କ'ଣ କରେ? ସବୁବେଳେ କୁହେ। ଆଚ୍ଛା, ତା ଭିତରେ କିଏ କିଏ ଆସୁଛି? ପ୍ରଥମେ ଆସୁଛି ଆଇ, ତାପରେ ଆସୁଛି କ'ଣ? We. I ଆଉ ୱି, ଏମାନେ ସବୁ କ'ଣ? ଫାଷ୍ଟ ପର୍ସନ୍। କାହିଁକି ହେଉଛି, କେମିତି ହେଉଛି, ସେଇଟା ଆମେ ଦେଖିବା। ତାପରେ ଆସିଲା କ'ଣ ପିଲେ? Second person. ଆଚ୍ଛା, ଆକୁ କାହିଁ ସେକେଣ୍ଡ ପର୍ସନ୍ କୁହାଯାଏ? ଆମେ ଜାଣିଲେ ଫାଷ୍ଟ ପର୍ସନ୍ ସବୁବେଳେ କ'ଣ କରେ? କୁହେ। ଆଉ ସେକେଣ୍ଡ ପର୍ସନ୍ ସବୁବେଳେ କ'ଣ କରେ? ଶୁଣେ। ମନେ ରଖ, ସେକେଣ୍ଡ ପର୍ସନ୍ ଅଲୱେଜ୍ ଲିସନ୍ସ, ହେଲା? ସେକେଣ୍ଡ ପର୍ସନ୍ ଅଲୱେଜ୍ ଲିସନ୍ସ। ତେଣୁ ଏଠି ହେଉଛି ୟୁ, ୟୁଟା ହେଉଛି କ'ଣ? Second person. ତାହେଲେ ଆମେ ୟାକୁ ଡିଫରେନ୍ସିଏଟ୍ କରିବା, ଆମେ ୟାକୁ ଦେଖିବା ଆଙ୍କ ଭିତରେ କ'ଣ ଡିଫରେନ୍ସେସ୍ ଅଛି। ତାହେଲେ ଦେଖ, ମନେକର ଦୁଇଟା ଜଣ ସାଙ୍ଗ ଅଛନ୍ତି। କେତେ ଜଣ? ଦୁଇ ଜଣ। ଗୋଟେ ହେଉଛି ହରି, ଆଉ ଗୋଟେ ହେଉଛି ରାହୁଲ, ହେଲା? ହରି ଆଉ ରାହୁଲ ହେଉଛନ୍ତି କ'ଣ? ଦୁଇ ଜଣ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ଆଚ୍ଛା, ହରି କାହାକୁ କହୁଛି? ରାହୁଲକୁ କହୁଛି। କ'ଣ କହୁଛି? ଯେ ମୁଁ ପୁରୀ ଯିବି। କ'ଣ? ମୁଁ ପୁରୀ ଯିବି, ହେଲା? ତାହେଲେ କ'ଣ ହେବ? I shall go to Puri. ପିଲେ, କିଏ କହୁଛି? ହରି କହୁଛି ରାହୁଲକୁ। ତାମାନେ ଏଠି କହୁଛି କିଏ? ହରି। ତେଣୁ ହରି ନିଜ ପାଇଁ କ'ଣ ଲଗେଇଲା? ଆଇ ଲଗେଇଲା। କ'ଣ ଲଗେଇଲା? ଆଇ। ତେଣୁ ମନେ ରଖ, ଆଇ ସବୁବେଳେ, ମୁଁ କ'ଣ କହିଥିଲି? ଆଇ ସବୁବେଳେ କୁହେ, ହେଲା? ତେଣୁ ହରି ତା ପାଇଁ କ'ଣ ଲଗେଇଲା? ଆଇ ଲଗେଇଲା। ଆଚ୍ଛା, ଏଠି ଶୁଣୁଛି କିଏ? ରାହୁଲ। ତେଣୁ ହରି ପାଇଁ ରାହୁଲ କ'ଣ? ୟୁ। ହରି ପାଇଁ ରାହୁଲ କ'ଣ? ୟୁ। ବୁଝିଗଲା? ତେଣୁ ମନେ ରଖ, ଫାଷ୍ଟ ପର୍ସନ୍ ସବୁବେଳେ କୁହେ, ସେକେଣ୍ଡ ପର୍ସନ୍ ସବୁବେଳେ କ'ଣ କରେ? ଶୁଣେ। ଆଚ୍ଛା, ଯଦି ରାହୁଲ କହିବ ହରିକି, ସେଟା ଓଲଟିଯିବ। କ'ଣ ହେଇଯିବ? ରାହୁଲ ନିଜ ପାଇଁ କ'ଣ ଲଗେଇବ? ଆଇ ଲଗେଇବ। ଏଠି ହରି ତା ପାଇଁ କ'ଣ ହେଇଯିବ? ୟୁ ହେଇଯିବ। ସିମ୍ପଲ୍, ବୁଝିଗଲା? ତେଣୁ ମନେ ରଖ, ଫାଷ୍ଟ ପର୍ସନ୍ ସବୁବେଳେ କୁହେ, ସେକେଣ୍ଡ ପର୍ସନ୍ ସବୁବେଳେ କ'ଣ କରେ? ଶୁଣେ। ବୁଝିଗଲା? ଆଚ୍ଛା, ଯଦି ହରି କହିଥାନ୍ତା ଆମେ ସାଙ୍ଗମାନେ ମିଶିକି ଯିବୁ, ଆଉ କଥା ଆମେ ସମସ୍ତେ ମିଶିକି ଯିବା, ତାହେଲେ କ'ଣ ହେଇଥାନ୍ତା? ଏଠି ଉଇ ହେଇଥାନ୍ତା। କ'ଣ ହେଇଥାନ୍ତା? ଉଇ। ତାହେଲେ ଉଇ ତାଙ୍କ ପାଇଁ ଲଗେଇଥାନ୍ତା, ସେଥିପାଇଁ ଉଇ ବି ହେଇଥାନ୍ତା କ'ଣ? First person. ଆଉ ସେଠି ଯିଏ ଶୁଣିଥାନ୍ତା ସେ ହେଇଥାନ୍ତା କ'ଣ? Second person. Clear? Next ଆମେ ଯିବା ଥାର୍ଡ଼ ପର୍ସନ୍। ଆଚ୍ଛା, ଥାର୍ଡ଼ ପର୍ସନ୍ କିଏ? ମନେ ରଖ, ଫାଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଯାହା ବିଷୟରେ କଥା ହୁଅନ୍ତି, ହେଲା? ଫାଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଯାହା ବିଷୟରେ କଥା ହୁଅନ୍ତି, ତାକୁ ଆମେ କ'ଣ କହୁଛେ? ଥାର୍ଡ଼ ପର୍ସନ୍ କହିଦେଉଛେ। ଥାର୍ଡ଼ ପର୍ସନ୍ ଜାଗା ମୁଣ୍ଡରେ ଥାଇପାରେ, ନ ଥାଇ ବି ପାରେ, ହେଲା? ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍, ମୁଁ ତୁମକୁ ଗୋଟେ କହିବି ଯେ ଏ ଦୁଇ ଜଣ କଥା ହେଉଛନ୍ତି। କେଉଁ ଦୁଇ ଜଣ? ଫାଷ୍ଟ ପର୍ସନ୍ ଆଉ ସେକେଣ୍ଡ ପର୍ସନ୍ କଥା ହେଉଛନ୍ତି। କାହା ବିଷୟରେ? ବିରାଟ କୋହଲି ବିଷୟରେ କଥା ହେଉଛନ୍ତି ଯେ ବିରାଟ କୋହଲି ଜଣେ ଭଲ କ୍ରିକେଟର, ହେଲା? ବିରାଟ କୋହଲି ଜଣେ କ'ଣ? ଭଲ କ୍ରିକେଟର। ତାହେଲେ ଏଠି ବିରାଟ କୋହଲି ଅଛି କି? ବିରାଟ କୋହଲି ଏଠି ଶୁଣୁଛି? ଶୁଣୁନି। କିନ୍ତୁ ଶୁଣୁଛି କିଏ? ୟୁ ଶୁଣୁଛି। କହୁଛି କିଏ? ଆଇ କିମ୍ବା ଉଇ କହୁଛି, ହେଲା? ବୁଝିପାରିଲ? ତେଣୁ ଆମେ ଏଠି କ'ଣ କହୁଛେ ଯେ Virat Kohli is a good cricketer. ତାମାନେ ଏଠି ବିରାଟ କୋହଲି ନାହିଁ, ଏଠି ମୁଁ କହୁଛି, ହେଲା? ଆଇ। ଶୁଣୁଛି କିଏ? ତମେ ଶୁଣୁଛ, ତମେ ହେଉଛ ୟୁ। ଆଉ କହୁଛି କିଏ? ଆମେ କାହା ବିଷୟରେ କଥା ହେଉଛେ ପିଲେ? ଆମେ କାହା ବିଷୟରେ କଥା ହେଉଛେ? ଥାର୍ଡ଼ ପର୍ସନ୍, ଯିଏ ହେଉଛି କି ବିରାଟ କୋହଲି। ବୁଝିହେଲା? ତେଣୁ ଆ ଭିତରେ କିଏ କିଏ ଆସିବେ? ହି, ସି, ଇଟ୍, ଦେ, ଆଉ ସବୁ ନାଁ ଗୁଡ଼ାକ ରହିଲା, ହେଲା? ଯେମିତି ରାମ, ଶ୍ୟାମ, ହରି, ଗୋପାଳ, ଯିଏ ବି ରହିଲେ, ହେଲା? ଏମାନେ ସବୁ କେଉଁଥିରେ ଆସିବେ? Third person. Clear? ତେଣୁ ଫାଷ୍ଟ ପର୍ସନ୍ ହେଉଛି ସବୁବେଳେ କୁହେ, ସେକେଣ୍ଡ ପର୍ସନ୍ ଯିଏ ସବୁବେଳେ ଶୁଣେ, ଆଉ ଯାହା ବିଷୟରେ ଆମେ କଥା ହଉ, ଫାଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଯାହା ଭିତରେ କଥା ହୁଅନ୍ତି, ତାକୁ ଆମେ କ'ଣ କହୁଛେ? ତାକୁ ଆମେ ଥାର୍ଡ଼ ପର୍ସନ୍ ବୋଲି କହୁଛେ। କ୍ଲିଅର? ତେଣୁ ବିରାଟ କୋହଲି ବୋଲି କ'ଣ ଲଗାଇବା ଆମେ? ହି ଲଗେଇବା। ଯଦି ଝିଅ ହେଇଥିବ ତା ପାଇଁ କ'ଣ ଲଗେଇବା? ସି ଲଗେଇବା। ଯଦି ଆମର କିଛି ଗୋଟେ ଜିନିଷ ହେଇଥିବ, ନିର୍ଜୀବ ବସ୍ତୁ, ହେଲା, କିମ୍ବା କିଛି ଯେମିତି ଆମର ଫଳ ହେଇପାରେ କିମ୍ବା ଜୀବଜନ୍ତୁ ହେଇପାରେ, ତାଙ୍କୁ ଆମେ କ'ଣ ଲଗେଇବା? ଇଟ୍ ଲଗେଇବା। ଦେ ମାନେ ସେମାନଙ୍କୁ ବି ଲଗେଇବା, ସେମାନେ ଯେଉଁମାନେ କି ଏଠି ନାହାନ୍ତି, ହେଲା, ତାଙ୍କ ବିଷୟରେ ଆମେ କଥା ହେଉଛେ।
ରାମ, ଶ୍ୟାମ, ହରି, ଗୋପାଳ ଏମାନେ ସବୁ ରହିଲେ କ'ଣ ଆମର ଥାର୍ଡ଼ ପର୍ସନ୍ ଭିତରେ। ବୁଝିପାରିଲ? ଭାବୁଛି ଯେ ତୁମର ପର୍ସନ୍ସ କ୍ଲିଅର ହେଇଯାଇଥିବ। Is it clear? ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଆମେ ଦେଖିବା ତାପରେ ଆମର କ'ଣ ନମ୍ବର ହେଲା। ନମ୍ବର ମନେ ରଖ, ନମ୍ବର୍ସ କ'ଣ ପିଲେ? ନମ୍ବର୍ସ ହେଉଛି କେତେ ପ୍ରକାର ପିଲେ? ନମ୍ବର୍ସ ହେଉଛି କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ସିଙ୍ଗୁଲାର ଆଉ ଗୋଟେ ହେଉଛି କ'ଣ? ପ୍ଲୁରାଲ। ଗୋଟେ ହେଉଛି ସିଙ୍ଗୁଲାର ଆଉ ଗୋଟେ ହେଉଛି କ'ଣ? ପ୍ଲୁରାଲ। ବୁଝିହେଲା? Singular, plural, clear? ଆଚ୍ଛା ପିଲେ, ଆର ଭିତରେ ସିଙ୍ଗୁଲାର ବି ଅଛି, ପ୍ଲୁରାଲ ବି ଅଛି। ହେଲା, ଯଦି ଏକ ଥିବ ତାହେଲେ ସେଟା କ'ଣ? ସିଙ୍ଗୁଲାର। ଯଦି ଜଣେ ଥିବ ସେଟା କ'ଣ? ସିଙ୍ଗୁଲାର। ଆଉ ଯଦି ଏକରୁ ଅଧିକା ଅଛି, ଏକ ନୁହଁ, ଏକରୁ ଅଧିକା ଅଛି, ତାପରେ ଆମେ କ'ଣ ଲଗେଇବା? ପ୍ଲୁରାଲ। ସେଠି ଦୁଇ ଥାଇପାରେ, ଚାରି ଥାଇପାରେ, ଛଅ ଥାଇପାରେ, 10 ଥାଇପାରେ, କିଛି ବି, କିନ୍ତୁ ଏକରୁ ଅଧିକା ହେଲେ ସେଟା କ'ଣ? ପ୍ଲୁରାଲ। ଆଚ୍ଛା ଦେଖ ପିଲେ, ଆର ଭିତରେ ବୁଝିପାରୁଛ ନା ନାହିଁ ନମ୍ବର୍ସଟା? ତେଣୁ ଆର ଭିତରେ ଆମେ ଦେଖିବା କେଉଁଟା ସିଙ୍ଗୁଲାର, କେଉଁଟା ପ୍ଲୁରାଲ। ପିଲା ଦେଖ, ଏଇ ଯେଉଁ I ମାନେ କ'ଣ? ଏଠି ଜଣେ, ମୁଁ ମୋତେ ବୁଝାଉଛି, ତେଣୁ ଏଇଟା ହେଉଛି କ'ଣ? ସିଙ୍ଗୁଲାର। ଏଇଟା ହେଉଛି ସିଙ୍ଗୁଲାର। We କହିଲେ ଆମେ, we କହିଲେ କ'ଣ? ଆମକୁ ବୁଝେଇଲା, ତେଣୁ we ହେଉଛି ପ୍ଲୁରାଲ। କ୍ଲିଅର? ତେଣୁ ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ହେଉଛି କିଏ? I. ଆଉ ପ୍ଲୁରାଲ ହେଉଛି କିଏ? We. Clear? ଆଚ୍ଛା ୟୁରେ ପିଲେ ଦେଖ, your singular plural ସେମିତି ନାହିଁ, କାହିଁକିନା ସେଟା ସିଙ୍ଗୁଲାରକୁ ବୁଝାଏ ଆଉ ପ୍ଲୁରାଲକୁ ବି ବୁଝାଏ। ହେଲା, ଯେମିତି ମୁଁ କହିବି you, you କହିଲେ ତୁମକୁ ଜଣକୁ ବୁଝେଇ ପାରିବ, ତୁମମାନଙ୍କୁ ବି ବୁଝେଇ ପାରିବ। Is it clear? ଆଚ୍ଛା ତାପରେ ଆସିଲା ଏଇଟା ହେଉଛି କ'ଣ? ହି। ହି କହିଲେ କାହାକୁ? ତାକୁ ବୁଝାଉଛି, ସେ। ତେଣୁ ସେ ମାନେ ଜଣିଏ ସିଏ, ଏଇଟା ବି ସିଙ୍ଗୁଲାର। ସି ବି କ'ଣ? ସିଙ୍ଗୁଲାର। ଇଟ୍ ବି ସିଙ୍ଗୁଲାର। ଦେ କହିଲେ ଏଇଟା ପ୍ଲୁରାଲକୁ ବୁଝ, ଦେ ମାନେ ସେମାନେ, ଏକରୁ ଅଧିକା, ତେଣୁ ଏଇଟା କ'ଣ? ଏଇଟା ହେଉଛି ପ୍ଲୁରାଲ। ଆଉ ରାମ ଜଣେ ଜଣେ ହେଲେ କ'ଣ ହେବ? ସିଙ୍ଗୁଲାର। ରାମ, ଶ୍ୟାମ, ହରି ଏମାନେ ସବୁ କ'ଣ? ସିଙ୍ଗୁଲାର। କିନ୍ତୁ ଯଦି ମୁଁ ଲେଖିବି ଏଠି ପିଲା ଦେଖ, ରାମ ଆଣ୍ଡ ଶ୍ୟାମ ହେଲା, ଯଦି ଏଠି ରାମ ଆଣ୍ଡ ଶ୍ୟାମ ଲେଖିଲି ତାହେଲେ ଏଇଟା କ'ଣ ହେଇଗଲା? ଏଇଟା ପ୍ଲୁରାଲ ବୁଝେଇବ। ଏଇଟା କ'ଣ ବୁଝେଇବ? ଏଇଟା ବୁଝେଇବ ପ୍ଲୁରାଲ। Is it clear? ମୁଁ ଭାବୁଛି ଯେ ତୁମର ପର୍ସନ୍ସ ଆଉ ନମ୍ବର୍ସ କନସେପ୍ଟ କ୍ଲିଅର ହେଇସାରିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଡେଫିନେଟଲି ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ସହ।